ଚଳିତ ଖରିଫ ଋତୁ ପାଇଁ ନୂଆପଡ଼ା ଜିଲ୍ଲାର 76 ମଣ୍ଡିରେ ଚାଲିଛି ଧାନ କିଣା। 26ଟି ପ୍ୟାକ୍ସ ଏବଂ 15ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜିଲ୍ଲାର 5ଟି ବ୍ଲକରେ ଦାୟିତ୍ୱ ଦିଆଯାଇଥିବା ବେଳେ 80,25,000 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି, ଯାହା ପାଇଁ 41,454 ଜଣ ଚାଷୀ ପଞ୍ଜୀକରଣ କରନ୍ତି। ହେଲେ ଅନେକ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲାର କିଭଳି ଚାଲିଛି ମଣ୍ଡି ବ୍ୟବସ୍ଥା।
ଏ ହେଉଛି କୋମନା ବ୍ଲକ ପେଣ୍ଡରାବନ୍ଧ ମଣ୍ଡିର ଦୃଶ୍ୟ। ଆରମ୍ଭରୁ ଧାନ କିଣା ଠିକ୍ଠାକ୍ ଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 153 ଜଣ ଚାଷୀଙ୍କ 5632 କ୍ୱିଣ୍ଟାଲ ଧାନ ଉଠିଥିବା ବେଳେ 92 ଜଣ ଚାଷୀଙ୍କ 8000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଧାନ ଉଠାଇବା ପାଇଁ ଖରିଆର ରୋଡର 3ଟି ମିଲ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଜାତୀୟ ରାଜପଥ 353 ପେଣ୍ଡରାବନ୍ଧ ବ୍ରିଜ୍ ଦବି ଯାଇଥିବା ବେଳେ ସେହି ରାସ୍ତା ଦେଇ ସମସ୍ତ ଭାରୀଯାନ ଚଳାଚଳକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ପେଣ୍ଡରାବନ୍ଧ ମଣ୍ଡିକୁ ଯାଇପାରୁନି ଟ୍ରକ୍, ଫଳରେ ଧାନ ଉଠି ପାରୁନାହିଁ।
ଚାଷୀମାନେ ଧାନକେ ଯଦି ସେଲିଂ ଜଲ୍ଦି ନାଇଁ କରବେ ବେଲେ ଟୋକନର ଡେଟ୍ ପଲେଇ ଯିବା ଆଜ୍ଞା, ଆମେ ହଇରାଣରେ ପଡ଼ମୁ। ଆମେ ଯଦି ଜିଲ୍ଲା ପ୍ରଶାସନ ମାନେ ଏ ସୁବିଧା କରି କରି ଖରିଆର ମିଲ୍ ମାନକେ ଯଦି ଯୋଗାଯୋଗ କରିକି ପଠାବେ ବେଲେ ଚାଷୀମାନଙ୍କର ଧାନଟା ଜଲ୍ଦି ସେଲିଂ ହେଇପାରବା।
ସୁବିଧା ଗୋଟେ ଆସିକରି ଗାଡ଼ି ଉଠାଥିଲେ ଆମର ଧାନ ଉଠିଗଲେ ଲ୍ୟାପ୍ ହେଇଯିବା, ଟୋକନ୍ ଅସୁବିଧା ଥି ପଡ଼ମୁ। ତୁରନ୍ତ ହଉଛି କେନ୍ ସୁବିଧା ଗୋଟେ କରି କରି କେନ୍ ଆଡ଼ର ରାସ୍ତା, କେନ୍ ଆଡ଼ର ସୁବିଧା କି ଖଡ଼ିଆର ମିଲର ବାଲା କି କେନ୍ଟା ଗୋଟେ ଠିକ୍ ଠାକ୍ କଲେ ଆମର ଧାନ ଉଠିଯାତା।
ନିୟମ ଅନୁସାରେ ଟୋକନର ସମୟ ଅବଧି ରହୁଛି। ଧାନ ଉଠିବାରେ ବିଳମ୍ବ ହେଉଥିବାରୁ ଟୋକନ୍ ଲ୍ୟାପ୍ସ ହୋଇଯିବା ନେଇ ଚିନ୍ତାରେ ଚାଷୀ। ଚାଷୀମାନେ ଧାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ସହ ଆନ୍ଦୋଳନର ଚେତାବନୀ ଦେଲେଣି। ଖଡ଼ିଆଳ ବ୍ଲକର 2ଟି ମିଲର୍ସକୁ 3500 କ୍ୱିଣ୍ଟାଲ ଧାନ ଉଠାଇବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ।
30 ତାରିଖ ପର୍ଯ୍ୟନ୍ତ, କେଉଁ ଜାଗାରେ 5 ତାରିଖ ପର୍ଯ୍ୟନ୍ତ ଧାନ ଉଠିଛି, ଆଉ ବାକି ଧାନ ଗୁଡ଼ାକ ପ୍ରତ୍ୟେକ ମଣ୍ଡିରେ ହଜାର ହଜାର ବସ୍ତା ପଡ଼ି ରହିଛି। ତାର ପାଇଁ ଆମର ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ତାର ଯେଉଁ ଧାନ କେମିତିଆ କରି ଉଠିବ ତାର ବିପରୀତ ଉପାୟରେ ତାଙ୍କୁ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ପାଖରେ ନିବେଦନ କରୁଛି।
92 ଜଣ ଫାର୍ମରଙ୍କର ତାକୁ ଆମେ ଖରିଆର ସାଇଟ୍ର 2ଟା ମିଲ୍, ବଂଶଲ ଏଗ୍ରୋ ଆଉ ଗୋଟେ ନୀଳମାଧବ ରାଇସ୍ ମିଲ୍, ସେ 2 ଜଣଙ୍କୁ ଟ୍ୟାଗିଂ କରିଦେଇଛୁ ଆଉ ତାଙ୍କୁ 3500 କ୍ୱିଣ୍ଟାଲର ମାସ୍ ବି ଦେଇଦେଇଛୁ ଆଉ ସେମାନେ ସେପଟୁ ସେଟା ଉଠେଇ ପାରିବେ।
ନୂଆପଡ଼ା ଜିଲ୍ଲା ପାଇଁ ମଣ୍ଡି ଅବ୍ୟବସ୍ଥା କିଛି ନୂଆ କଥା ନୁହେଁ। ପୂର୍ବରୁ ଧାନ ଉଠାଇବାକୁ ନେଇ ବିରାଟ ବଡ଼ ଆନ୍ଦୋଳନ ହୋଇସାରିଛି। ଚଳିତ ଖରିଫ ଋତୁରେ ଧାନ କିଣାରେ ଦେଖାଦେଇଥିବା ଅବ୍ୟବସ୍ଥାରେ ଯଦି ସୁଧାର ନ ଆସେ, ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।